ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପୋଇ ଶାଗ ବେସର। ପୋଇ ଶାଗ ବେସର ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। ପୋଇ ଶାଗ ବେସର ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ପୋଇ ଶାଗ ବେସର ବନାଇବା ପାଇଁ ପୋଇ ଶାଗକୁ ଭଲ ଭାବେ ବାଛି ସଫା କରି ଧୋଇ ରଖିଛି। ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ 5 କୋଲା, ଅଦା ଛୋଟ ଖଣ୍ଡେ, ଏସବୁ ମିଶାଇ ଅଳ୍ପ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ରଖିଛି। ପିଆଜ କଟା ଗୋଟେ, ଟମାଟୋ କଟା ଦୁଇଟି, କଞ୍ଚା ଲଙ୍କା ଦୁଇଟି, ସୋରିଷ ହାଫ୍ ଚାମଚ, ଅଳ୍ପ ପାଣି, ସୋରିଷ ତେଲ 2 ଚାମଚ। ଏବେ ଆମେ ଏସବୁକୁ ନେଇ ପୋଇ ଶାଗ ବେସର ବନାଇବା। ପାଇଁ କଡ଼େଇ ଗରମ କରିନେଲିଣି। ଏବେ ତେଲ ଗରମ କରିନେବା। ଏବେ ଆମର ତେଲ ଗରମ ହୋଇଗଲାଣି, ସୋରିଷ ତଡ଼କା ଲଗାଇଦେବା। କଞ୍ଚା ଲଙ୍କା ଦୁଇଟି ଚିରା ଲଗାଇ ପକାଇବା। କଟା ପିଆଜ ଦେଇଦେବା। ପିଆଜକୁ ଆମେ ଫ୍ରାଏ କରିନେବା। ପିଆଜ ଏବେ ଆମର ଲାଇଟ୍ ପିଙ୍କ କଲର୍ ଫ୍ରାଏ ହୋଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଟମାଟୋ ଏବେ ଆମର ଫ୍ରାଏ ହେଇ ଆସିଲାଣି। ସୋରିଷ ବଟା ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣଟା କହିବା ପାଇଁ ଭୁଲି ଯାଇଥିଲି, ଏବେ ଦେଇଦେଉଛି। ସୋରିଷ ବଟାକୁ ହାଇ ଫ୍ଲେମ୍ରେ 2 ମିନିଟ୍ କଷି ନେବା। ସୋରିଷ ମସଲାକୁ 2 ମିନିଟ୍ ଭଲ ଭାବେ କଷି ନେଲେଣି। ଏବେ ପାଣି ଅଳ୍ପ ଦେଇ କଷି ନେବା ଆଉ ଟିକେ। ଗ୍ୟାସ୍ ଫ୍ଲେମ୍ ହାଇ କରି 5 ମିନିଟ୍ ଭଲ ଭାବେ ମସଲାକୁ କଷି ନେବା। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ପୋଇ ଶାଗକୁ କାଟି ଦେଇଦେବା। ଶାଗକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ପୋଇ ଶାଗ ମସଲା ଭଲ ଭାବେ ମିଶାଇ ନେଲିଣି। ଏବେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରି 5 ମିନିଟ୍ କଭର୍ କରିନେବା ଶାଗ ସିଝିବା ପାଇଁ। ଏବେ ଆମର 5 ମିନିଟ୍ ହୋଇଗଲାଣି, କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ପୋଇ ଶାଗ ଭଲ ଭାବେ ସିଝି ଯାଇଛି, ପାଣି ବି ତା'ର ଶୁଖିଯାଇଛି। ଏବେ ଆମର ରେଡ଼ି ହୋଇଗଲା ପୋଇ ଶାଗ। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ଏବେ।
ଆମର ରେଡ଼ି ହୋଇଗଲା ପୋଇ ଶାଗ ବେସର।